ପୁରୀ ସହରରେ ଏବେ 80 କିଲୋମିଟର ନୁହେଁ ବରଂ 50 କିଲୋମିଟର ବେଗରେ ଗାଡ଼ି ଚଲାଇଲେ ବି କଟୁଛି ଚାଲାଣ। 5 ବର୍ଷ ଧରି ବକେୟା ପଡ଼ିଛି 27 କୋଟି 17 ଲକ୍ଷର ଚାଲାଣ। ବେଗ ସୀମା ଟପିଲେ କଟୁଛି ଇ ଚାଲାଣ। 10 ଦିନରେ 3390 ଗାଡ଼ିକୁ 23,67,000 ଟଙ୍କାର ଚାଲାଣ ଦିଆଯାଇଛି। କନ୍ଦାଉଛି ଅପରେସନ ଜୀବନ ରକ୍ଷା। କେବଳ ପୁରୀରେ 17 ତାରିଖ ଦିନ 265 ଗାଡ଼ିକୁ ଦଣ୍ଡ ଦିଆଯାଇଛି। ଗୋଟିଏ ଦିନରେ 1,46,000 ଟଙ୍କାର ଜରିମାନା। ତେବେ ପୁରୀ ରାସ୍ତାରେ ଗାଡ଼ି ନେଇ ଯାଉଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ଏବେ 80 କିଲୋମିଟର ପ୍ରତି ଘଣ୍ଟା ନୁହେଁ, 50 କିଲୋମିଟର ବେଗରେ ବି କଟୁଛି ଚାଲାଣ। 10 ଦିନରେ 3390 ଗାଡ଼ିର 23,67,000 ଟଙ୍କାର ଚାଲାଣ କଟିଛି। ପୁରୀବାସୀଙ୍କ ମୁଣ୍ଡରେ 5 ବର୍ଷ ଧରି ବକେୟା ପଡ଼ିଛି 27 କୋଟି 17 ଲକ୍ଷର ଚାଲାଣ ବୋଝ। ବର୍ଷେ କି 2 ବର୍ଷ ନୁହେଁ, ବିଗତ 5 ବର୍ଷ ଧରି ଚାଲାଣ ବୋଝ ମୁଣ୍ଡାଇଛନ୍ତି ପୁରୀବାସୀ। 2020 ମସିହାରୁ ଏଯାବତ୍ ମୋଟ 72,703 ଜଣଙ୍କ ନାଁରେ କଟିଛି ଏହି ଚାଲାଣ। ତେବେ ମୋଟ 47,26,65,090 ଟଙ୍କାର ଜରିମାନା ମଧ୍ୟରୁ ଏବେ ରହିଛି 27,16,88,860 ଟଙ୍କାର ବକେୟା। ପାଖାପାଖି 33,951 ଜଣ ଗାଡ଼ି ଚାଳକ ଏଯାଏଁ ଟଙ୍କା ପୈଠ କରିନାହାନ୍ତି। ଖାଲି ସେତିକି ନୁହେଁ, ପ୍ରାୟ 10,000ରୁ ଅଧିକ ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଅନ୍ୟପଟେ ଅପରେସନ ଜୀବନ ରକ୍ଷାରେ ଗତ 10 ଦିନର ମୋଟ 3390ଟି ଗାଡ଼ିକୁ ବଢ଼ା କରାଯାଇଛି ଜରିମାନା, ଯାହାର ମୂଲ୍ୟ ପ୍ରାୟ 23,67,500 ଟଙ୍କା ରହିଛି। କେବଳ ପୁରୀ ସହରରେ ଗୋଟିଏ ଦିନରେ ଅର୍ଥାତ୍ 17 ତାରିଖରେ 265ଟି ଗାଡ଼ିକୁ ଦଣ୍ଡିତ କରାଯାଇଛି। ଗୋଟିଏ ଦିନରେ 1,46,000 ଟଙ୍କାର ଚାଲାଣ କଟାଯାଇଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ବେଗ ସୀମାକୁ ନେଇ। ଜାତୀୟ ରାଜପଥରେ ସ୍ପିଡ୍ ଲିମିଟ୍ 80 କିଲୋମିଟର ଥିବାବେଳେ ପରିବହନ ବିଭାଗ ଏହାକୁ 50 କିଲୋମିଟର କରିଦେଇଛି, ଯାହାକୁ ନେଇ ଗାଡ଼ି ଚାଳକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।